ଶେଷ ହୋଇଛି ଅନନ୍ତ ଓ ରାଧିକାଙ୍କ ବିବାହ। ତ ଜୁଲାଇ 12 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଏହାପରେ ଉଭୟ ସମସ୍ତଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ତ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ, ତ ତାଙ୍କ ବିବାହ ଟଙ୍କାରେ ବର୍ଷା ହୋଇଥିଲା। ତ ବିଶ୍ୱର ନାମୀ ଦାମୀ ଲୋକ ମୁମ୍ବାଇ ଆସି ବାହାଘରରେ ସାମିଲ ମଧ୍ୟ ହୋଇଥିଲେ। ତ ସମସ୍ତଙ୍କୁ ଯିବା ଆସିବା ଦିଆଯିବା ସହିତ ମୋଟା ଅଙ୍କର ଗିଫ୍ଟ ମଧ୍ୟ ଦିଆଯାଇଥିଲା। ତ ତେବେ ବିବାହରେ ଅନନ୍ତଙ୍କ ମୋଟାପଣ ନେଇ ଚର୍ଚ୍ଚା ହୋଇଥିଲା। ତ ଅନନ୍ତଙ୍କ ଓଜନ ବହୁତ ଅଧିକ ଥିବାବେଳେ ବିବାହର ବନ୍ଧନ ବାନ୍ଧି ହୋଇଛନ୍ତି। ତ ବିବାହ ଆଗରୁ ବହୁତ ପ୍ରକାର ପରିଶ୍ରମ କରି ବହୁତ ଓଜନ ମଧ୍ୟ କମାଇଥିଲେ। ହେଲେ ସେ ପୁଣି ମୋଟାପଣ ଅବସ୍ଥାରେ ବିବାହ ମଧ୍ୟ କରି ଉଭୟଙ୍କ ବିବାହ ପରେ ଦୁଇ ଜଣଙ୍କ ଜୀବନସାଥୀ ହୋଇ ରହିବା ପାଇଁ ସେମାନେ ହୃଦୟରୁ ମନସ୍ଥ ମଧ୍ୟ କରିଥିଲେ। ହେଲେ ସେମାନଙ୍କର ଚଉଠି ରାତିରେ ରାଧିକା ଅନନ୍ତଙ୍କ ଉପରେ ସାମାନ୍ୟ ରାଗିଥିଲେ ବୋଲି ଶୁଣିବାକୁ ମିଳିଛି ଯେ ଅନନ୍ତ ଯେପରି ଆଗରୁ ଓଜନ କମାଇଥିଲେ ଏବଂ ସେ ମଧ୍ୟ ବହୁତ ସୁନ୍ଦର ଦିଶୁଥିଲେ, ତେବେ ସେହିପରି ସୁନ୍ଦର ଏବଂ ମୋଟାପଣ କମାଇବାକୁ ରାଧିକା କହିଥିଲେ। ହେଲେ ମୋଟାପଣ ରହିଲେ ବହୁତ ଶୀଘ୍ର ରୋଗାକ୍ରାନ୍ତ ହୋଇଯିବେ। ତ ସେଥିପାଇଁ ପାରିଶ୍ରମିକ ପରିଶ୍ରମ କରି ମୋଟାପଣ କମାଇ ରୋଗଗ୍ରସ୍ତ ହେବ ନାହିଁ ବୋଲି ରାଧିକା କହିଥିଲେ। ତ ଅନନ୍ତ ମଧ୍ୟ ରାଧିକାଙ୍କ କଥାକୁ ମଧ୍ୟ ଗୁରୁତ୍ୱ ନେବା ସହିତ ସେସବୁ କରିବାକୁ ମଧ୍ୟ କହିଛନ୍ତି। ତ ତା ପୂର୍ବରୁ ତାଙ୍କର 208 କେଜି ଥିବା ମଧ୍ୟରେ ତ ଏବେ 100 କେଜି ଓଜନ କମାଇ ଦେଇଛନ୍ତି ବୋଲି ରିପୋର୍ଟରୁ ଜଣାପଡ଼ିଛି।